କୋଟାରୁ ଫେରୁଛନ୍ତି ସୁବର୍ଣପୁରର ଛାତ୍ରଛାତ୍ରୀ। ଲକଡାଉନ ଯୋଗୁଁ ରାଜସ୍ଥାନ କୋଟାରେ ଫସିଥିବା ଜିଲ୍ଲାର 37 ଜଣ ଛାତ୍ରଛାତ୍ରୀ ଆଜି ସୁବର୍ଣ୍ଣପୁର ଆଭିମୁଖ୍ୟେ ବାହାରିଛନ୍ତି। ଜିଲ୍ଲାର 6 ଗୋଟି ବ୍ଲକର ଏହି ଛାତ୍ରଛାତ୍ରୀମାନେ ରାଜସ୍ଥାନ କୋଟାରେ ମେଡିକାଲ କୋଚିଂ କରୁଥିଲେ। ହଠାତ୍ ଲକଡାଉନ ଯୋଗୁଁ ଏମାନେ ହଷ୍ଟେଲଗୁଡ଼ିକରେ ଫସି ରହିଥିଲେ। ଅନ୍ୟ ରାଜ୍ୟର ଛାତ୍ରଛାତ୍ରୀମାନେ ନିଜ ନିଜ ଘରକୁ ଚାଲିଯାଇଥିବା ବେଳେ ଏମାନେ ଏକାକୀ ହୋଇପଡ଼ିଥିଲେ, ଯାହାକୁ ନେଇ ପିଲାମାନେ ସେମାନଙ୍କର ଅଭିଭାବକମାନଙ୍କୁ ଫେରାଇ ଆଣିବା ପାଇଁ ନିବେଦନ କରିଥିଲେ। ଗତକାଲି ସୁବର୍ଣ୍ଣପୁର ଜିଲ୍ଲାପାଳ କୋଟା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଛାତ୍ରଛାତ୍ରୀମାନଙ୍କୁ ଆଣିବା ପାଇଁ ଅନୁମତି ଦେଇଥିଲେ। ଫଳରେ ସେମାନେ ନିଜସ୍ୱ ଖର୍ଚ୍ଚରେ ଏକ ବସ୍ ଯୋଗେ ଆସୁଥିବାର ଖବର ମିଳିଛି। ସେଠାରେ ସେମାନଙ୍କୁ ଡାକ୍ତରୀ ପରୀକ୍ଷା କରାଯାଇ ଅଣାଯାଇଛି। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଏମାନେ ସୋନପୁରରେ ପହଞ୍ଚିବାର ଅନୁମାନ କରାଯାଉଛି।
ସୋନପୁର ଜିଲ୍ଲାର ଆମର ପିଲାମାନେ ସେଠାରେ ରାଜସ୍ଥାନ କୋଟାରେ ସେମାନେ ମେଡ଼ିକାଲ କୋଚିଂ କରୁଥିଲେ ଆଉ ଲକଡାଉନ ହେବା ଫଳରେ ସେମାନେ ବହୁତ ମାନସିକ ଚାପରେ ଥିଲେ। ଆମର ଅଭିଭାବକମାନଙ୍କର ବହୁତ ପ୍ରଚେଷ୍ଟା ଜାରି ରହିଥିଲା ଏବଂ ଜିଲ୍ଲାପାଳ ସୋନପୁରଠାରେ ଆମେ ବହୁତ ଗୁହାରି କରିଥିଲୁ। ସୋନପୁର ଜିଲ୍ଲାପାଳ ମନୀଷା ବାନାର୍ଜୀ, କୋଟା ଜିଲ୍ଲାପାଳ ଏଲ୍ଏନ୍ର ମୁଖ୍ୟ ନବୀନ ମହେଶ୍ୱରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ପିଲାମାନେ ସେଠାରୁ ଆସୁଛନ୍ତି କୋଟାରୁ ଆଉ ଆସନ୍ତାକାଲି ସେମାନେ ପ୍ରାୟତଃ ସନ୍ଧ୍ୟା ସୁଦ୍ଧା ସୋନପୁରରେ ପହଞ୍ଚିବେ। ପିଲାମାନେ ସେଠାରେ ବସ୍ରୁ ଆସୁଛନ୍ତି ଏବଂ ସେ ଖର୍ଚ୍ଚ ଗୁଡ଼ିକ ଆମ ଅଭିଭାବକମାନେ ଆମେ ହିଁ ବହନ କରୁଛୁ।
ନମସ୍କାର, ସ୍ମୃତି କହୁଛେ।
ମୁଇଁ ସୁଶ୍ରୀ ଅଙ୍କିତା ରାୟଗୁରୁ।
ମୁଇଁ ଆର୍ୟା ଭୂତ। ଆମେ ସବୁ ଓଡ଼ିଶାରୁ ଆସୁଥିଲୁ କୋଟାକେ ପଢ଼ି ଆଉ ଏବେ ଯିବାର ପ୍ଲାନିଂ ଥିଲା, ତ ଆମର ବସ୍ ବି ଆସି ସାରିଲାନ। ଏବେ ଆମେ ଫିଲହାଲ ଲଗେଜ ବି ପ୍ୟାକ୍ କରି ସାରିଲୁନ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଗଭର୍ଣ୍ଣମେଣ୍ଟଙ୍କର ଆପ୍ରୁଭାଲରେ ସବୁ ଏସବୁ ହେଇଛେ ଆଉ ଆମର ଥର୍ମାଲ ସ୍କାନିଂ ବି ହେଇ ସାରିଲାନ। ଏବେ ମାସ୍କ ପିନ୍ଧିକରି।
ସେପଟେ ନିଜ ନିଜ ଝିଅ ପୁଅମାନେ ଘରକୁ ଆସୁଥିବାରୁ ବାପା ମାମାନେ ବେଶ୍ ଖୁସି ଅନୁଭବ କରୁଥିବା ବେଳେ ଉଭୟ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।